ଯେହେତୁ ଲୋକଙ୍କ ସ୍ୱାର୍ଥ ଅଛି, ଲୋକଙ୍କ ଉନ୍ନତି ଦରକାର, ଲୋକଙ୍କ ପାଇଁ ଆମେ ନିର୍ବାଚିତ ହେଉଛୁ, ଲୋକଙ୍କୁ କାମ କରିବା ଦରକାର, ଲୋକଙ୍କୁ ନ୍ୟାୟ ଦେବା ଦରକାର। ଏଥିପାଇଁ ଯାହା ଦରକାର ହେବ ଆମେ କରିବୁ। ଦରକାର ପଡ଼ିଲେ ଗଣ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଯିବୁ, ହାଇକୋର୍ଟର ଆଇନ ଅଦାଲତର ମଧ୍ୟ ଆଶ୍ରୟ ନେବୁ। ବଡ଼ମ୍ବା ପଞ୍ଚାୟତ ସମିତି ବୈଠକ ଗତ 20 ତାରିଖ ଦିନ ଭଟ୍ଟାରିକା ମନ୍ଦିର ପ୍ରାଙ୍ଗଣ ଯେଉଁ ଉଦ୍ୟାନ ଅଛି, ସେଇ ପାର୍କ ଭିତରେ ହେଇଥିଲା, ଉଦ୍ୟାନ ଭିତରେ ହେଇଥିଲା। ସେଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିଜେ ଯେତେବେଳେ ଆମେ ପଞ୍ଚାୟତ ସମିତିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ଉପସ୍ଥାପନା କଲୁ, ସେ ଆମକୁ ନିର୍ଦ୍ଦେଶ ତାଗିଦ କଲେ ଯେ ତୁମେମାନେ ସବୁ ବିଜେଡ଼ିର ମେମ୍ବର ଅଛ, ତେଣୁ ଆମେ ଯାହା କଲେ ତୁମେ ଆମକୁ ବିରୋଧ କରୁଛ, ତୁମର ବୈଠକରେ ବସିବାର ଅଧିକାର ନାହିଁ।
କିଏ ତାଗିଦ କଲେ?
ନିଜେ ଚେୟାରମ୍ୟାନ୍, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି। ଏବଂ ତାଗିଦକୁ ଆମେ ଯେତେବେଳେ ଜବାବ ଦେଲୁ ଯେ ଏଇଟା ପଞ୍ଚାୟତ ସମିତି, ଗଣତାନ୍ତ୍ରିକ ପ୍ରକ୍ରିୟା ଆମେ ନିର୍ବାଚିତ ହେଇଛୁ, ସେମିତି ତୁମେ କହିପାରିବ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ସିଏ ମାନେ ବିଭିନ୍ନ ଉପାୟରେ ବଡ଼ମ୍ବା ବ୍ଲକର ହରିଲୁଟ କାର୍ଯ୍ୟକ୍ରମ କରି ବଡ଼ମ୍ବା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରୁ ଆମ୍ବ ଗଛ କାଟିବା, କୋଟି କୋଟି ଟଙ୍କାର ବିଲ୍ଡିଂ କାମ ବିନା ଟେଣ୍ଡରରେ କରିବା ଏବଂ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ମାଧ୍ୟମ ହାତ କରି ଉତ୍କୋଚ ନେବା, ଏଭଳି କି ବ୍ଲକରେ 20%ରୁ ଉର୍ଦ୍ଧ୍ୱ ଧରି ପିସି ମଧ୍ୟ ଆଦାୟ କରୁଛନ୍ତି। ଏବଂ ବିଭିନ୍ନ ପଞ୍ଚାୟତରେ ଯେତେବେଳେ ବିଜେଡ଼ି ଲୋକ ବା ଜନସାଧାରଣ କାମ କରୁଛନ୍ତି, ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିଜେ ତାଗିଦ କରୁଛନ୍ତି ଯେ ମୋ ଲୋକ କାମ କରିବେ ବା ଆମ ଲୋକ କାମ କରିବେ, ଅନ୍ୟ ଲୋକ କାମ କରିବେ ନାହିଁ। ଏବଂ ଯେତେବେଳେ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ କାର୍ଯ୍ୟକ୍ରମ କରିଥିଲୁ 2023 ମସିହାରେ, କେତେକ କାମ ଆମେ କରିଲା ବେଳେ ମଧ୍ୟ ନିଜେ ଅଧ୍ୟକ୍ଷ ହସ୍ତକ୍ଷେପ କରି ବିଜେପି ଲୋକଙ୍କୁ କାମ ଦେଲେ ବା ତାଙ୍କ ନିଜ ଲୋକଙ୍କୁ କାମ ଦେଲେ ଏବଂ ସେ କାମ କରି ବହୁ ଟଙ୍କା, କୋଟି କୋଟି ଟଙ୍କାର ଉତ୍କୋଚ ନେଇଛନ୍ତି ଏବଂ ବିଭିନ୍ନ କାମ ମଧ୍ୟ ଅସଦ୍ ଉପାୟରେ କରିଛନ୍ତି। ଏଭଳିକି ଦେଖିବେ, ରେସନ କାର୍ଡ଼ରେ ନାମ ଏଣ୍ଟ୍ରି କରିବା, ବାର୍ଦ୍ଧକ୍ୟ ଭତ୍ତା କରିବା, ଏ ସମସ୍ତ କାର୍ଯ୍ୟରେ ନିଜେ ଚେୟାରମ୍ୟାନ୍ ସମ୍ପୃକ୍ତ ଏବଂ ବିଭିନ୍ନ ଉପାୟରେ ପଞ୍ଚାୟତ ସମିତିକୁ ହଡ଼ପ କରି ନିଜର ପୈତୃକ ସମ୍ପତ୍ତି ଭାବି ଅନ୍ୟ ସମସ୍ତ ସମିତି ସଭ୍ୟ ସରପଞ୍ଚମାନଙ୍କୁ ହତାଦର କରୁଛନ୍ତି ଏବଂ ବିଭିନ୍ନ ଉପାୟରେ ଦମନ ମଧ୍ୟ କରୁଛନ୍ତି। ଏଭଳିକି ବଡ଼ବାରସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଯେତେବେଳେ NRGS କାମ କଥା ଉଠାଇଲେ, ନିଜେ ଯାଇକି ତାଗିଦ କରିଛନ୍ତି, ମୁଁ ନ କହିଲେ କାମ ସେଠି କରିବନି। ଏବଂ ଯେଇ ମଧ୍ୟ ସେ କଥା ଆମକୁ କହିଲେ, ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଆମେ ରଖିଛୁ। ସେ କଥା ମଧ୍ୟ ସରପଞ୍ଚ ସୁଧାକର ସାହୁ ପଞ୍ଚାୟତ ସମିତିରେ ଉପସ୍ଥାପନ କରିଥିଲେ ଏବଂ ଚେୟାରମ୍ୟାନ୍ ତାକୁ ମଧ୍ୟ ଧମକେଇ ଦେଲେ, ସର୍ବସନ୍ମୁଖରେ ମୋ ନାଁ କାହିଁ କହୁଛ? ନା, ତୁମର ରେକର୍ଡ଼ିଂ ଅଛି, ତୁମେ ତ ନିଜେ ଧମକ ଦେଇଛ ଯେ ମୁଁ ନ କହିଲେ କାମ ହେବନି। ତେଣୁ ଯାହା ହଉ, ଗତ ଯେଉଁ ସରକାର ଆସିଛି, 2024-25 ମସିହାରେ ଆରମ୍ଭ ହୋଇଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ବଡ଼ମ୍ବାରେ ବେଧଡ଼କ ବିଭିନ୍ନ ଜାଲିଆତି କାର୍ଯ୍ୟକ୍ରମ ଚାଲିଛି। ବାଲିଘାଟ ଠାରୁ ଆରମ୍ଭ କରି ଖଣି ପଥର ଏବଂ ବ୍ଲକରେ ପିସି ନେବାଠୁ ଆରମ୍ଭ କରି ସମସ୍ତ କଥାରେ ରାଜନୈତିକ ହସ୍ତକ୍ଷେପ ହେଉଛି ଏବଂ ପଞ୍ଚାୟତ ସମିତି ତଥା ନିର୍ବାଚିତ ମାନେ ପ୍ରତିନିଧିମାନଙ୍କୁ ମାନେ ଅତ୍ୟାଚାରିତ କରୁଛନ୍ତି ଏବଂ ଧମକ ଚମକ ଦେଇ ବିଭିନ୍ନ ଉପାୟରେ ଅନ୍ୟାୟ ଅନୀତି କାର୍ଯ୍ୟକୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଏବଂ ପଞ୍ଚାୟତ ସମିତି ବୈଠକରେ ସେ କଥା ଉପସ୍ଥାପନ କଲାବେଳେ ଚେୟାରମ୍ୟାନ୍ ନିଜେ କିଛି ଅସାମାଜିକ ବ୍ୟକ୍ତିବିଶେଷ ବା ଯେଉଁମାନେ ଅଳ୍ପ ସମିତି ସଭ୍ୟ ଅଛନ୍ତି, ସମିତି ସଭ୍ୟ ସରପଞ୍ଚ ନିର୍ବାଚିତ ହୋଇଛନ୍ତି, କିଛି ଏ ଗତ 2022 ମସିହାରେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଧରି କହୁଛନ୍ତି 24-25 ବର୍ଷ ହେଲା ଯାହା ହେଉଥିଲା ଏବେ ସେଇଆ ଚାଲିଛି। ତେଣୁ ତାଙ୍କର ଏଇଭଳି ଯେଉଁ ହୀନ ମନୋବୃତ୍ତି, ଏହି ହୀନ ମନୋବୃତ୍ତିକୁ ଆମେ ନିନ୍ଦା କରୁଛୁ। ଜଣେ ଚେୟାରମ୍ୟାନ୍ ହିସାବରେ ନିଜର ଆଦର୍ଶ ଏବଂ ନୀତି ଏବଂ ଚରିତ୍ରକୁ ସଂଶୋଧନ କରି ପଞ୍ଚାୟତ ସମିତି କାର୍ଯ୍ୟକ୍ରମ ଚାଲିଲେ ବଡ଼ମ୍ବା ପଞ୍ଚାୟତ ସମିତି ଠିକ୍ ଭାବରେ ହେବ। ନଚେତ ଏମାନଙ୍କର ଯେଉଁ ଚିନ୍ତାଧାରା ଅଛି, ଏଥିରେ ପଞ୍ଚାୟତ ସମିତି ନିଶ୍ଚିତ ଭାବରେ ହତାଶ ହେବ ଏବଂ ଲୋକଙ୍କର ଉନ୍ନୟନ କାମରେ ମଧ୍ୟ ବାଧା ଆସୁଛି।
ବିଧାୟକଙ୍କର କ'ଣ?
ବିଧାୟକ ଲୋକ ଦେଖାଣିଆ ଭାବେ ସମସ୍ତ କଥାରେ କହୁଛନ୍ତି ଆମେ ସବୁ ଲୋକ ଯାହା କହିବେ ଠିକ୍ ହେବ, ଲୋକଙ୍କ କଥାକୁ ସମ୍ମାନ ଦିଅ। କିନ୍ତୁ ଚେୟାରମ୍ୟାନ୍ ଏବଂ ସିଏ ଯେତେବେଳେ ଦାଦା ପୁତୁରା ଏହି କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ସେମାନଙ୍କର କାହାକୁ ଭ୍ରୂକ୍ଷେପ ନାହିଁ। ଥାନାଠାରୁ ତହସିଲଠାରୁ ଆରମ୍ଭ କରି ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଆଉ କାହାକୁ ଖାତିର ନାହିଁ। ମନମୁଖୀ ଶାସନ, ଲୋକଙ୍କୁ ଲୁଟ୍ କରିବା, ସମାଜକୁ ଲୁଟ୍ କରିବା, ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା, ସରକାରୀ ଅର୍ଥକୁ ତୋଷରପାତ କରିବା, ଏ ସମସ୍ତ କାର୍ଯ୍ୟକ୍ରମରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଦରକାର ପଡ଼ିଲେ ଆମେ ବି ମଧ୍ୟ ଏ ବାବଦରେ ଉଚ୍ଚସ୍ତରୀୟ ବିଚାରାଳୟକୁ ଯିବୁ, ହାଇକୋର୍ଟ ଯିବୁ। କାରଣ ଯେତେବେଳେ ଗତ ସେପ୍ଟେମ୍ବର ମାସରେ, 2025 ମସିହା ସେପ୍ଟେମ୍ବର ମାସରେ ପଞ୍ଚାୟତ ସମିତି ବୈଠକ ହେଇଥିଲା ଏବଂ ଚଳିତ ମେ ମାସ, 2026 ମସିହା ମେ ମାସରେ ବୈଠକ ହେଲା। ଯଦିଓ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବ୍ୟବସ୍ଥାରେ ନିୟମ ଅଛି ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ବୈଠକ କରାଯିବ, କିନ୍ତୁ ଚେୟାରମ୍ୟାନ୍ ତାକୁ ଉପେକ୍ଷା କରି ପ୍ରତି 8 ମାସରେ ଥରେ ମିଟିଂ ଡାକୁଛନ୍ତି ଏବଂ କିଛି ହାତ ଗଣତି ସମିତି ସଭା ସରପଞ୍ଚକୁ ବିଭିନ୍ନ ଉପାୟରେ ବଶବର୍ତ୍ତୀ କରି ପଞ୍ଚାୟତ ସମିତିରେ ତାଙ୍କ ସୁପାରିଶରେ ଯାହା କାର୍ଯ୍ୟକ୍ରମ ହେବ ସେ କଥାକୁ ପାସ୍ କରିବା ପାଇଁ ମସୁଧା ସବୁବେଳେ ଚଲାଉଛନ୍ତି। ଏମିତି ଚାଲିଛି ଆଉ।
ଆପଣ ଆଇନ ସହାୟତା ନେବେ?
ନିଶ୍ଚୟ, ଯେହେତୁ ଲୋକଙ୍କ ସ୍ୱାର୍ଥ ଅଛି, ଲୋକଙ୍କ ଉନ୍ନତି ଦରକାର, ଲୋକଙ୍କ ପାଇଁ ଆମେ ନିର୍ବାଚିତ ହେଉଛୁ, ଲୋକଙ୍କୁ କାମ କରିବା ଦରକାର, ଲୋକଙ୍କୁ ନ୍ୟାୟ ଦେବା ଦରକାର। ଏଥିପାଇଁ ଯାହା ଦରକାର ହେବ ଆମେ କରିବୁ। ଦରକାର ପଡ଼ିଲେ ଗଣ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଯିବୁ, ହାଇକୋର୍ଟର ଆଇନ ଅଦାଲତର ମଧ୍ୟ ଆଶ୍ରୟ ନେବୁ।